ମୋହନ ବାବୁ ନିଜେ ଧାରଣାକୁ ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ସେମାନେ ସରକାରକୁ ଆସନ୍ତି, ଭବିଷ୍ୟତରେ ସରକାର ଆସିଲେ ସେମାନେ ଆଗ ଅଳିଆ ଗଦା ହଟେଇବେ। କିନ୍ତୁ ସବୁଆଡେ କଥା ଦେଇ କଥା ରଖିଛନ୍ତି, ବଡ ବଡ ହୋର୍ଡିଂ ମାରିଛନ୍ତି, କିନ୍ତୁ ନିଜେ ଏଇଠି କଥା ଦେଇଛି, କଥା ରଖିନାହାନ୍ତି।
ଲୋକାଲ ଲୋକ ବି ଆଫେକ୍ଟେଡ ହେବେ, ସେଟାକୁ ତ ତମେ ଦେଖୁନ। ତେଣୁ ମୋର ଗୋଟେ ରିକ୍ୱେଷ୍ଟ, ଆମ ସମସ୍ତଙ୍କର ରିକ୍ୱେଷ୍ଟ, ଯୋଉଟା ସମସ୍ତଙ୍କ ହିତରେ ହବ। ଇମୋସନଟାକୁ ଆମେ ଭୁଲି ବି ପାରୁ ଯଦି ଲୋକଙ୍କର ହିତରେ ହଉଛି।
ଦେଖନ୍ତୁ, ସୈନିକ ସ୍କୁଲ ଉଠେଇ ଦେବା ପାଇଁ ଯୋଉ ଗୋଟେ ମସୁଦା ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ତାକୁ ବିରୋଧ କରାଯାଉଛି। ଏବଂ ଆମେ ବିରୋଧ କରିବାର ପ୍ରଥମ କାରଣ ହେଲା ଯେ ସୈନିକ ସ୍କୁଲ ଓଡ଼ିଶାର ଗର୍ବ ଗୌରବ, ତାକୁ ଯଦି ହଟେଇ ଦେବାକୁ ଚେଷ୍ଟା କରାଯିବ, ତାକୁ ବିରୋଧ କରାଯିବା ପାଇଁ ଜନସାଧାରଣ ଏକାଠି ହେଇଛନ୍ତି। କୋଉମାନେ ନା ଲୋକାଲ ଜନସାଧାରଣ, ଯୋଉମାନଙ୍କର ସୈନିକ ସ୍କୁଲ ପ୍ରତି ଭଲ ପାଇବା ନାହିଁ, କିନ୍ତୁ ସେମାନେ ଜାଣିଛନ୍ତି ଯେ ସୈନିକ ସ୍କୁଲ ହଉଛି ଓଡ଼ିଶାର ଗର୍ବ ଗୌରବ, ତାକୁ ବିରୋଧ କରୁଛନ୍ତି। ଓଡ଼ିଶା ଅସ୍ମିତା କହିକି ଯୋଉ ସରକାର ଆଜି ଆସିଛି ପାୱାରକୁ, ସେ ଓଡ଼ିଶାର ଅସ୍ମିତାକୁ ଭୁଲି ଯିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ତାଙ୍କୁ ମନେ ପକେଇ ଦେବାକୁ ଆମେ କହୁଛୁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ବିଜେପି ପାୱାର ନଥିଲା, ବିରୋଧୀ ଦଳରେ ଥିଲା, ଏଇଠି 45 ଦିନ ଧାରଣା ଦେଇଥିଲେ ଏବଂ ସେ ମୋହନ ବାବୁ ନିଜେ ଧାରଣାକୁ ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ସେମାନେ ସରକାରକୁ ଆସନ୍ତି, ଭବିଷ୍ୟତରେ ସରକାର ଆସିଲେ ସେମାନେ ଆଗ ଅଳିଆ ଗଦା ହଟେଇବେ। କିନ୍ତୁ ସବୁଆଡେ କଥା ଦେଇ କଥା ରଖିଛନ୍ତି, ବଡ ବଡ ହୋର୍ଡିଂ ମାରିଛନ୍ତି, କିନ୍ତୁ ନିଜେ ଏଇଠି କଥା ଦେଇଛି, କଥା ରଖିନାହାନ୍ତି। ଦେଖନ୍ତୁ, ବିଭାଗ ସହିତ ବହୁତ ଆଲୋଚନା ହେଇଛି। ବିଭାଗ ତ ଏଇଠି ପ୍ରତିଦିନ ବିସ୍ତୃତ ଭାବେ ତାକୁ ଏକ୍ସପାଣ୍ଡ କରି କରି ଚାଲିଛି। କୋଉ କଥାଟାକୁ ଆମେ ବିରୋଧ କରୁଛୁ ନା, ଗୋଟେ ଟିଟିଏସ୍, ଟେମ୍ପୋରାରୀ ଟ୍ରାନଜିଟ ଷ୍ଟେସନ କରାଗଲା ଛୋଟିଆଟେ, ତାକୁ ବଢେଇ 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 ବର୍ତ୍ତମାନ ସେମାନେ ଗୋଟେ ବିରାଟ ବଡ ଭୁବନେଶ୍ୱରର 75% ଅଳିଆ ପାଣି ଗଦେଇଲାଣି। ତେଣୁ କୋଉଠି ନା କୋଉଠି ଅଳିଆ ଗଦେଇବା ଫଳରେ ଏଇ ଅଞ୍ଚଳର ଗୋଟେ ବିଷାକ୍ତ ହଉଛି, ବିଷାକ୍ତ ବାୟୁ ଆସୁଛି। ତାକୁ ସପ୍ରେସ କରିବାକୁ କେମିକାଲ ପକଉଛନ୍ତି। କେମିକାଲ ଆସିଲା ଫଳରେ ସ୍କିନ୍ ଡିଜିଜ ହଉଛି, ହାର୍ଟରେ ହୋଲ ହଉଛି, କିଡନୀ ଫେଲ ହଉଛି, ଲଟ୍ ଅଫ ମାନେ ଯୋଉ ଆପଣଙ୍କର ହେଲ୍ଥ ହାଜାର୍ଡ ଆରାଇଜ ହେଲାଣି। ସେଥିପାଇଁ ଲୋକାଲ ଲୋକମାନଙ୍କର ବିରୋଧ ହଉଛି। ଆମେ ଆଶା କରୁଛୁ ଯେ ଭବିଷ୍ୟତରେ, ଇଏ ଗୋଟେ ଟ୍ରେଲର ଦେଖେଇଛୁ, ଆ ପରେ ପୁରା ସିନେମା ବାକି ଅଛି।
ଅଳିଆ ଗଦା ଗୋଟେ ସୋର୍ସ ଅଫ ଟକ୍ସିନ, ଗୋଟେ source of health hazard to locals, not only ଆମର ଛୁଆ ଯୋଉ ଏଠି ରହୁଛନ୍ତି। ଗୋଟେ ବୋର୍ଡିଂ ସ୍କୁଲ, ସୈନିକ ସ୍କୁଲ, ସେଠି ସେଇଟା ହଉଛି ଯେତିକି ସବୁ ଷ୍ଟୁଡେଣ୍ଟସ ପଢୁଛନ୍ତି, that is future of Odisha, future of India କାଲିକି ସେ। ତ ସେଟାକୁ ଗଭର୍ଣ୍ଣମେଣ୍ଟ କେୟାର ନ ନେଇକି କଣ କହୁଛନ୍ତି ନା ଆମେ ଅଳିଆ ଗଦାଟାକୁ ଏଇଠି ରଖିବୁ, ସ୍କୁଲଟାକୁ ରିଲୋକେଟ କରିବୁ, ଯୋଉଟା କି କଦାପି ଆକ୍ସେପ୍ଟେବଲ ନୁହଁ। କଣ ପାଇଁ? ସ୍କୁଲ ଅଛି ବୋଲି ଗଛପତ୍ର ବି ଅଛି, ସେଟା ବି ଗୋଟେ ଦେଖିବା ଦରକାର। ଗ୍ରୀନ ଆମେ ଏଠି କନକ୍ରିଟ ଜଙ୍ଗଲ କରିକି କାଲିକି କିଛି ହବନି। ସଷ୍ଟେନେବଲ ଡେଭଲପମେଣ୍ଟ ନା ଆମେ କିଛି କରୁନେ। ଆମକୁ ଏଇଟା ଦେଖିବା ଦରକାର କି ସ୍କୁଲରେ ପିଲା ରହିବେ, ଆମେ ଅଳିଆ ଗଦାଟାକୁ ନେଇଯିବା, ଆମେ ଜଙ୍ଗଲ ସ୍କୁଲରେ ଡେଭଲପ କରିବା। ଇଭିନ୍ ମୁଁ ଧର ସୈନିକ ସ୍କୁଲ ତମେ ରିଲୋକେଟ କରିବି ଦେଲ, ଲୋକାଲ ଲୋକ ବି ଆଫେକ୍ଟେଡ ହେବେ, ସେଟାକୁ ତ ତମେ ଦେଖୁନ। ତେଣୁ ମୋର ଗୋଟେ ରିକ୍ୱେଷ୍ଟ, ଆମ ସମସ୍ତଙ୍କର ରିକ୍ୱେଷ୍ଟ, ଯୋଉଟା ସମସ୍ତଙ୍କ ହିତରେ ହବ। ଇମୋସନଟାକୁ ଆମେ ଭୁଲି ବି ପାରୁ ଯଦି ଲୋକଙ୍କର ହିତରେ ହଉଛି।
ସରକାରଙ୍କର କଥା ସେ ନିଜେ ରଖିବା ପାଇଁ ଆପଣଙ୍କର ମାଧ୍ୟମରେ ମୁଁ ନିବେଦନ ରଖିବି ସରକାରଙ୍କୁ। ଏଇଠି ମଣିଷ ତିଆରି କାରଖାନା, ଏଇଠୁ ପ୍ରାୟ ଆପଣଙ୍କର ଲକ୍ଷ ଲକ୍ଷ କୁଶଳୀ ଡାକ୍ତର, ଆପଣଙ୍କର ଇଞ୍ଜିନିୟର, ଆପଣଙ୍କର ଆଇଏଏସ୍, ଓଏଏସ୍ ଏବଂ ଭାରତୀୟ ସ୍ଥଳ ସେନା, ବାୟୁସେନା, ନୌସେନାରେ କାର୍ଯ୍ୟରତ ଏବଂ ବିଭିନ୍ନ ପଦ, ଉଚ୍ଚ ପଦବୀରେ ସେମାନେ ନିଯୁକ୍ତ ଏବଂ ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ସେଇଭଳିଆ ମଣିଷ ତିଆରି କାରଖାନାକୁ ଆପଣଙ୍କର ସ୍ଥାନାନ୍ତରଣ କଲେ ନିହାତି ପ୍ରତିବାଦର ସ୍ୱର ଆହୁରି ବ୍ୟାପକ ହେବ। ଆଜି ତ ହଜାର ଲୋକ ଦେଖୁଛନ୍ତି। ଏଇଟା ହେଉଛି ଫିଲ୍ମର ପ୍ରାରମ୍ଭିକ ଟ୍ରେଲର ଥିଲା। ଆଗାମୀ ଦିନରେ ୟାର ପିକ୍ଚର ଆହୁରି ବାକି ଅଛି। ପ୍ରାୟ ଲକ୍ଷାଧିକ ଲୋକ ସମାଗମ ହେବେ, ଏକୁ ଦୃଢ଼ ବିରୋଧ କରିବେ। ସରକାରଙ୍କୁ ନିବେଦନ ରଖିବୁ, ସରକାର ଚେତନାଶୀଳ ହୁଅନ୍ତୁ ଏବଂ କିଛି କୌଣସି ପ୍ରକାର କୁପ୍ରରୋଚିତ ନ ହୋଇ ଏକୁ କେମିତି ସ୍ଥାନାନ୍ତରଣ ପ୍ରକ୍ରିୟାରୁ ବନ୍ଦ ନିବୃତ୍ତ ରହି ଆପଣଙ୍କର ଡମ୍ପିଂ ୟାର୍ଡକୁ ଏଠୁ ସ୍ଥାନାନ୍ତରଣ କରିବାର ବନ୍ଦୋବସ୍ତ କରନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.